କୃପା ପରିଷଦ ଗୋପାଳପୁର ଶଙ୍ଖେଶ୍ୱର 17ତମ ବାର୍ଷିକ ଉତ୍ସବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପାଳପୁର ଶଙ୍ଖେଶ୍ୱର ସ୍ଥିତ ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କ 17ତମ ଜନ୍ମୋତ୍ସବ ପାଳିତ।
ମୋ ନାଁ ହେଉଛି ବିଭୂତି ଭୂଷଣ ସ୍ୱାଇଁ। ଶ୍ରୀ ଶ୍ରୀ ହନୁମାନଜୀ କୃପା ପରିଷଦ ତରଫରୁ 17ତମ ବାର୍ଷିକ ଜନ୍ମୋତ୍ସବର ଆଜି ହେଉଛି ପ୍ରଥମ ଦିନ। ଏହି ଉଦ୍ଘାଟନ ଦିବସରେ ଆମର ଗୋପାଳପୁର ଶଙ୍ଖେଶ୍ୱର ସରପଞ୍ଚ ଆରତୀ ମାଝୀ ଏବଂ ଗୋପାଳପୁର ଶଙ୍ଖେଶ୍ୱର PF member Padmini Mahali ଏବଂ ମଞ୍ଚ ସଜକ ଅଭୟ କୁମାର ଦାସ ବୁଲୁ ନନା ଆଜି ମଞ୍ଚ ଉଦ୍ଘାଟନ କରିବେ। ତେଣୁ ଆଜି 17ତମ ବାର୍ଷିକ ଜନ୍ମୋତ୍ସବର ପ୍ରଥମ ଦିନରେ ହନୁମାନଜୀ କୃପା ପରିଷଦର ସମସ୍ତ ସଭ୍ୟଙ୍କୁ ଏହି ହନୁମାନଜୀ ପ୍ରାଙ୍ଗଣରେ ସମସ୍ତେ ଏକାଠି ହୋଇ ଆନନ୍ଦରେ ଆଜି 17ତମ ବାର୍ଷିକ ଜନ୍ମୋତ୍ସବକୁ ପାଳିତ କରୁଛୁ।
ରାମାୟଣୀ ପଣ୍ଡିତ ଅଭୟ କୁମାର ଦାସଙ୍କ ପୌରୋହିତ୍ୟରେ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହ ସମସ୍ତ କର୍ମକର୍ତ୍ତାମାନେ ପାଇକା ନଦୀରୁ କଳସ ଶୋଭାଯାତ୍ରାରେ ଆସି ଯଜ୍ଞ ମଣ୍ଡପ ପାଖରେ ପହଞ୍ଚିଥିଲେ।
ମୋ ନାଁ ରାମାୟଣୀ ପଣ୍ଡିତ ଅଭୟ ଦାସ, ଶ୍ରଦ୍ଧାରେ ସମସ୍ତେ ବୁଲୁନନା ବୋଲି ଡାକନ୍ତି। 17 ବର୍ଷ ଧରି ଅବିଚ୍ଛିନ୍ନ ଧାରାରେ ସ୍ଥାନୀୟ ଅଞ୍ଚଳର ବହୁ ରାମ ଭକ୍ତଙ୍କ ଦ୍ୱାରା ଏ କାର୍ଯ୍ୟ ସମାହିତ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ କାର୍ଯ୍ୟକ୍ରମ, ଚଳିତ ବର୍ଷର କାର୍ଯ୍ୟକ୍ରମ ଚାଲିଛି। ପ୍ରାତଃ ସମୟରୁ ଆମେ ପବିତ୍ର ପାଇକା ନଦୀରେ ସମସ୍ତ ଭକ୍ତଗଣଙ୍କ ଦ୍ୱାରା କଳସ ଶୋଭାଯାତ୍ରାରେ ଆସି ଯଜ୍ଞ ମଣ୍ଡପରେ କଳସ ଗୁଡ଼ିକ ଅବସ୍ଥାପିତ ହୋଇଛନ୍ତି। ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା କଳସ ଗୁଡ଼ିକ ସ୍ଥାପନ ପୂଜନ ସରିଛି। ଆଉ ଏ ଟିକିଏ ସମୟ ପୂର୍ବରୁ ଆମ କାର୍ଯ୍ୟାଳୟର ଉଦ୍ଘାଟନ ମଧ୍ୟ ହୋଇଛି ଏବଂ ତତ୍ସଙ୍ଗେ ସଙ୍ଗେ ଏହା 4 ଦିନ ଧରି ଚାଲିବ। ଆଜି ହେଉଛି ପ୍ରଥମ ଦିନ। ଆଜି ସନ୍ଧ୍ୟାରେ ମଞ୍ଚ ଉଦ୍ଘାଟନ ହେବ ଏବଂ ଆଗାମୀକାଲି ପୂଜ୍ୟ ପୂଜକ ବାବା ବଳିଆଙ୍କର ଆଦରଣୀୟ ସେବକ ଗୋପାଳ ଦାସ, ସେ ମଧ୍ୟ ପ୍ରବଚନ ଦେବେ କାଲି ପରଦିନ। ଏବଂ 26 ତାରିଖ ହନୁମାନଙ୍କର ପ୍ରିୟ, ଯେଉଁ ଭଲ ଲାଗେ, ପ୍ରିୟ ରାମନାଟ୍ୟ ପ୍ରଦର୍ଶିତ ହେବ, ରାମଲୀଳା ପ୍ରଦର୍ଶିତ ହେବ। ଏହି ପ୍ରକାର କାର୍ଯ୍ୟକ୍ରମ ସ୍ଥିରୀକୃତ କରାଯାଇଛି। ଆଜି ହେଉଛି ପ୍ରଥମ ଦିବସ।
ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ସାଂସ୍କୃତିକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି।
ସ୍ମରାମି।
ବିଶ୍ୱଧାୟଂ।
ବିଗ୍ରହକଲଶं महित्वा विसन्द्रिय।
କୁଶେନ ଶିରସି ମାର୍ଜନମ୍। ଓಂ ଅପବିତ୍ର ପବିତ୍ର ବା ଇତ୍ୟସ୍ୟ ମନ୍ତ୍ରସ୍ୟ ବା ପୁଣ୍ଡରୀକାକ୍ଷ।
ସର୍ବାଭ୍ୟନ୍ତରं
ପାପ କର୍ମ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।